ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ତ ଏଇଟା ହେଉଛି ନବମୀର ଭିଡ଼ିଓଟା। ଆଉ ବହୁତ ଦିନ ହେଲା କିଛି ଅସୁବିଧା ଯୋଗୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ମୁଁ ଛତ୍ରପୁର ଆସିଯାଇଛି। ତ ସନ୍ଧ୍ୟାବେଳଟାରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଟିକେ ବ୍ରହ୍ମପୁର ଯିବା ପାଇଁ। ଆଉ ଏମିତି ସପିଂ ଫପିଂ ଟିକେ କରିବାର ଥିଲା, ଆଉ ମେଢ଼ ଫେଢ଼ ସବୁ ଟିକେ ଏମିତି ବୁଲିବାକୁ ଯିବୁ, ବୁଲିକି ଆସିବୁ। ଆଉ ତ ଏଠି ଦେଖିପାରୁଥିବେ ୱେଦର କେତେ ସୁନ୍ଦର ପାଗ। ଆଉ ମାଆଙ୍କ ଆଗମନ ହେଲେ ତ ଏଇ କାଶତଣ୍ଡି ଫୁଲ ଗୁଡ଼ାକ ପୁରା ଚାରିଆଡ଼େ ହେଇଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇଠି ବ୍ରହ୍ମପୁର ପୁରା ମାନେ ସଜେଇ ହେଇଯାଇଛି ପୁରା, ଲାଇଟ୍ ଫାଇଟ୍ ସବୁ ବଢ଼ିଆ ଦେଖାଯାଉଥିଲା। ଆଉ ଭିଡ଼ ତ ଆଉ କହିବାକୁ ନାହିଁ, ଏତେ ଭିଡ଼। ଆଉ ବ୍ରହ୍ମପୁର ପହଞ୍ଚୁ ପହଞ୍ଚୁ ଭୋକ ଯେହେତୁ ହେଉଥିଲା, ଫାଷ୍ଟ ପେଟ ପୂଜା ଟିକେ ସମସ୍ତେ ଏଇଠି ମୋମୋ ଖାଇ ଦେଇଥିଲୁ। ତାପରେ ଆମେ ପଳେଇଥିଲୁ ମଲ୍କୁ। ଏମିତି ସବୁ ମଲ୍ ବୁଲି ଦେଇଥିଲୁ, ସବୁଥିରୁ ଟିକେ ଟିକେ କ'ଣ ନା କ'ଣ ସବୁ ଆଣିଥିଲୁ। ଆଉ ଆଜି ପୁରା ସମସ୍ତେ ସପିଂ କରିଦେଇଛୁ, ଶ୍ରୀଜା, ସୋନୁ, ମମି, ମୁଁ, ସମସ୍ତେ ପୁରା ସପିଂ କରୁଛୁ। ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ କିଣୁଛୁ। ଆଉ ଏଇଠି ଆମେ ୱେଟ୍ କରିଥିଲୁ ଶ୍ରୀଜାର ବାବାକୁ, ସେ ଯାଇଥିଲେ ଟିକେ ସେ ବାହାରକୁ। ତ ସେ ଆସିଲା ପରେ ଆମେ ମଲ୍କୁ ପଶି ଯାଇଥିଲୁ। ଏଇଠୁ ଟିକେ ଶ୍ରୀଜାର ଡ୍ରେସ୍ ଫ୍ରେସ୍ ସବୁ କିଣିଦେଇଥିଲୁ। ତାପରେ ଶ୍ରୀଜାକୁ ଏଇଠି ତାର ଗୋଟେ ନ୍ୟୁ ଫ୍ରେଣ୍ଡ ମିଳିଯାଇଥିଲା, ସେ ତା ସହିତ ଟିକେ ଖେଳିଲା, ଏନ୍ଜୟ କଲା। ତାପରେ ଆମେ ଚାଲିଲୁ ମ୍ୟାକ୍ସକୁ। ଆଉ ମ୍ୟାକ୍ସ ବାହାରେ ଥିଲା ଗାଡ଼ି। ଶ୍ରୀଜା ଯେତେବେଳେ ଦେଖିଦେଲା ସେ ଗାଡ଼ିକୁ, ଛଟା ଲଗେଇଲା ସେଥିରେ ବସିବ। ତ ତାକୁ ଟିକେ ସେଥିରେ ବସିକି ସେ ଟିକେ ରାଉଣ୍ଡ ରାଉଣ୍ଡ ମାରିଦେଲା, ଆଉ ତା ମନ ବି ଟିକେ ଏଇଠି ଖୁସି ହେଇଗଲା। ଆଉ ଦେଖୁନାହାନ୍ତି, ସେ କେତେ ଖୁସିରେ ସେ ବୁଲୁଛି ପୁରା। ତ ବାବା ତା ପାଖରେ ଠିଆ ହେଇଛନ୍ତି, ସେ ପୁରା ଘିରି ଘିରି ବୁଲୁଛି। ଆଉ ଏଠି ଦେଖନ୍ତୁ ମଲ୍ ଯାହା କେତେ ବଢ଼ିଆ ସେ ବଢ଼ିଆ ସଜା ହେଇଛି ନା। ତାପରେ ଆମେ ପଳେଇଲୁ ଗୋ ପ୍ଲାନେଟ୍ ଗଲୁ। ବାବାର କିଛି ପ୍ୟାଣ୍ଟ ସାର୍ଟ ସେଠୁ ଟିକେ ଗୋ ପ୍ଲାନେଟ୍ରୁ ଆଣିଦେଇଥିଲେ। ତାପରେ ଏଇଠି ସେ ବିଶାଲ ପାଖରେ ହିଁ ଗୋଟେ ମେଢ଼ ହେଇଥିଲା, ଏତେ ସୁନ୍ଦର ମେଢ଼ ହେଇଥିଲା। ଆମେ ଟିକେ ଦେଖିବାକୁ ପଳେଇଥିଲୁ ମେଢ଼। ଏଇ ଗୋଟେ ହିଁ ମେଢ଼ ଦେଖିଥିଲୁ, ଆଉ ମେଢ଼ ବୁଲି ପାରିନଥିଲୁ। ଏତେ ଭିଡ଼ରେ କାର୍ ନେଇକି ସେ ଭିତରକୁ ଯାଇ ହେଉନି, ଆଉ ଏମିତି ପାର୍କ କରିକି ଚାଲି ଚାଲି ବୁଲିଲା ବେଳୁ ଅବସ୍ଥା ଖରାପ। ତ ଏଇଠି ଟିକେ ମାଆଙ୍କ ଦର୍ଶନ କରିଦେଇଥିଲୁ। ଏଇଠି ଶ୍ରୀଜା ଏଇଠି ଘଣ୍ଟି ବଜାଉଛି। ଆଉ କଟକରେ ତ କେଉଁଠି ବି ଦର୍ଶନ କିଛି କରିପାରିନଥିଲୁ, ତ ଆଟଲିଷ୍ଟ ବ୍ରହ୍ମପୁରରେ ଟିକେ ଏମିତି ବୁଲାବୁଲି ସବୁ କରିଦେଲୁ। ଆଉ ତାପରେ ମୋ ନଜର ପଡ଼ିଯାଇଥିଲା ଏଇ ବେଲୁନଟା ଉପରେ। ଆଉ ଶ୍ରୀଜା ତ ଜିଦି କରିନଥିଲା, ମୋତେ ଏଇଟା ବହୁତ ସୁନ୍ଦର ଲାଗିଲା ବୋଲି ମୁଁ ଜିଦି କରିକି ଧରିକି ପଳେଇ ଆସିଲି। ମୁଁ ବେଶୀ ଛୋଟ ପିଲା ହେଇଯାଉଛି ନା। ତାପରେ ଆମେ ପଳେଇଲୁ CMR। ଏଇଠି ଭଲ, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ମୁଁ ଗଲି ଏବେ। ଭଲ ଶାଢ଼ୀ ଫାଢ଼ୀ ମିଳୁଛି ବୋଲି ବହୁତ ଶୁଣିଥିଲି, ଆଉ ସତରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା। ସବୁ ଭେରାଇଟିର ସବୁ କପଡ଼ାର ଶାଢ଼ୀ ଥିଲା। ଆଉ ଦେଖିକି ତ ମୋ ମନ ଖୁସି ହେଇଗଲା ପୁରା। ବୁଲି ବୁଲି ପୁରା ଖୋଜି ଖୋଜି ଶାଢ଼ୀ ପୁରା କିଣିଥିଲୁ। ମମି, ମୁଁ, ଜେଜେମା ସମସ୍ତଙ୍କ ପାଇଁ ପୁରା ଶାଢ଼ୀ ଧରିକି ପଳେଇ ଆସିଲୁ। ଦେଖିପାରୁଥିବେ କେତେ ସାରା ସପିଂ କରିଦେଲୁ ଏଇଠୁ ହିଁ। ତାପରେ ଗଲାବେଳେ ଗୋଟେ ହୋଟେଲ ପଳେଇଲୁ, ଖିଆପିଆ କଲୁ। ଆଉ ହୋଟେଲରେ ଏଇ ପୋଷ୍ଟର ଗୁଡ଼ାକ ମରା ହେଇଛି ଯେଉଁ ମୋତେ ଭଲ ଲାଗିଲା ପଢ଼ିକି, ତ ମୁଁ ଟିକେ ଭିଡ଼ିଓ ବନେଇଦେଲି ୟା ଉପରେ। ତ ଆଜିର ବ୍ଲଗ୍ଟେ।